ହନୁମାନଙ୍କ ଦର୍ଶନ ପାଇଲେ ଭକ୍ତ। ସଶରୀରେ ଭକ୍ତଙ୍କୁ ଦର୍ଶନ ଦେଲେ ହନୁମାନ। ଦର୍ଶନ ପାଇଁ ଆନନ୍ଦିତ ହେଲେ ଆଉ ହନୁମାନଙ୍କ ଫଟୋ ବି ଉଠାଇଲେ। ଏମିତି କିଛି କଥାକୁ ନେଇ ଭକ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ହେଉଛି 1998 ମସିହାର କଥା। ତିନି ଜଣ ବନ୍ଧୁ ସରୋବର ବୁଲିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହନୁମାନଙ୍କ ଭକ୍ତ ଥିଲେ। ସେମାନେ ନିଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟ ଦେଇ ଯାଉଥିବା ସମୟରେ ହଠାତ୍ ଏକ ମାଙ୍କଡ଼ ହିମାଳୟ ଅଭିମୁଖେ ବୀର ଦର୍ପରେ ଯାଉଥିବା ତିନି ଜଣ ବନ୍ଧୁ ଦେଖିବାକୁ ପାଇଲେ। ସେ ମାଙ୍କଡ଼ ସାଧାରଣ ମାଙ୍କଡ଼ ନଥିଲା, କିଛି ଅଲୌକିକତା ଥିଲା ସେହି ମାଙ୍କଡ଼ ନିକଟରେ। ଏହିପରି ମାଙ୍କଡ଼କୁ ଦେଖି ସେମାନଙ୍କର ଉତ୍ସୁକତା ବଢ଼ିଗଲା। ମାଙ୍କଡ଼ ସମ୍ପର୍କରେ ଜାଣିବା ପାଇଁ ସେମାନେ ମାଙ୍କଡ଼ର ପିଛା କରିଥିଲେ। ମାଙ୍କଡ଼ଟି ପାହାଡ଼ ନିକଟରେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଅନେକ ଖୋଜାଖୋଜି ପରେ ଦୁଇ ବନ୍ଧୁ ଅନ୍ୟ କାମରେ ବ୍ୟସ୍ତ ରହିଲେ। ହନୁମାନଙ୍କ ଭକ୍ତ କହୁଥିବା ଅନ୍ୟ ଯୁବକ ଜଣକ କିନ୍ତୁ ସେହି ରହସ୍ୟ ଭେଦ କରିବା ପାଇଁ ପାହାଡ଼ରେ ଘୁରି ବୁଲୁଥିବା ସମୟରେ ହଠାତ୍ ଗୋଟିଏ ଗୁମ୍ଫା ଦେଖିଲା। ଗୁମ୍ଫା ଭିତରେ ବୁଲୁ ବୁଲୁ ହଠାତ୍ ଗୋଟିଏ ଆଲୋକ ରଶ୍ମି ଦେଖିବାକୁ ପାଇଲେ। ଆଉ ସେ ଯେତେବେଳେ ଆଲୋକ ନିକଟରେ ପହଞ୍ଚି ଯାହା ଦେଖିଲେ, ସେ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ଗୋଟିଏ ଚୌକିରେ ହନୁମାନଙ୍କ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ବସି କେଉଁ ଗୋଟିଏ ଗ୍ରନ୍ଥ ପଢୁଛି। ତାଙ୍କ ଦେହରୁ ଆଲୋକ ରଶ୍ମି ବିଚ୍ଛୁରିତ ହେଉଛି। ଏହା ଦେଖି ଯୁବକ ଜଣକ ନିଜ କ୍ୟାମେରାର ସେହି ଦୃଶ୍ୟ ଫଟୋ ଉଠାଇଥିଲେ ଆଉ ତତ୍କ୍ଷଣାତ୍ ଯୁବକଙ୍କ କୁଆଡ଼େ ମୃତ୍ୟୁ ହୋଇଯାଇଥିଲା। ପରେ ଅନ୍ୟ ଦୁଇ ବନ୍ଧୁ ଯୁବକଙ୍କୁ ନେଇ ଡାକ୍ତରଖାନା ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଯେତେବେଳେ ତାଙ୍କ କ୍ୟାମେରା ଯାଞ୍ଚ କରାଗଲା, ସେତେବେଳେ କ୍ୟାମେରା ରିଲ୍ସରୁ ହନୁମାନ ଭଳି ଦେଖାଯାଉଥିବା ଏକ ବିରଳ ଫଟୋ ମିଳିଥିଲା। ସେହି ଦିନଠାରୁ ହିଁ ଆଜକୁ 25 ବର୍ଷ ହେଲା ଉକ୍ତ ଫଟୋ ବିଭିନ୍ନ ମନ୍ଦିରରେ ଓ ଘରେ ପୂଜା ପାଉଛନ୍ତି। ଆଜକୁ 25 ବର୍ଷ ବିତି ଯାଇଥିଲେ ମଧ୍ୟ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥାଏ, ଇଏ କ'ଣ ସତରେ ସେହି ହନୁମାନ, ଯିଏ ଯୁଗେ ଯୁଗେ ଅମର ଥିଲେ? Bureau report, G7 Odia.